ନିଜର ଜନ୍ମଦିନରେ ରେଳ ଷ୍ଟେସନରେ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରି ଅସହାୟମାନଙ୍କର ମନ କିଣିଲେ ଘଣ୍ଟେଶ୍ୱର ଯୁବ ସମାଜସେବୀ ଚିନ୍ମୟ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଗରିବମାନଙ୍କର ସେବା କରିବା, ଗରିବ ଅସହାୟମାନଙ୍କ ପେଟରେ ମୁଠାଏ ଦାନା ଦେବା ପାଇଁ ନିଜର ଜନ୍ମଦିନରେ ଛୁଟିରେ ଆସିଛନ୍ତି ଘଣ୍ଟେଶ୍ୱରରୁ ଭଦ୍ରକ ରେଳ ଷ୍ଟେସନ, ତାହା ପୁଣି 50 କିଲୋମିଟର। ସେ ହେଉଛନ୍ତି ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଯୁବ ସମାଜସେବୀ ଚିନ୍ମୟ ବେହେରା। ଜଣେ ମଧ୍ୟବିତ୍ତ ପରିବାରର ପିଲା ହୋଇ ମଧ୍ୟ ଏମିତି ଅନେକ ଦିନ ହେବ ଗାଁଠୁ ସହର ସବୁଠି ଗରିବ ଅସହାୟ ଲୋକଙ୍କ ସେବା ଅନବରତ କରିଆସୁଥିବା ବେଳେ ଆଜି ନିଜର ଜନ୍ମଦିନରେ କିଛି ବନ୍ଧୁମାନଙ୍କୁ ଧରି ଭଦ୍ରକ ରେଳ ଷ୍ଟେସନରେ ଖୋଲା ଆକାଶ ତଳେ ଥିବା କିଛି ଅସହାୟ ଲୋକମାନଙ୍କୁ ଖାଦ୍ୟ ଦେବା ସହିତ ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଭଳି ସେବା କରିବାକୁ ତାଙ୍କୁ ଭଲ ଲାଗିଥାଏ ବୋଲି ଚିନ୍ମୟ କହିଛନ୍ତି। ଏଭଳି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ସୌମ୍ୟରଞ୍ଜନ ପାଣିଗ୍ରାହୀ।
କ'ଣ କହିବେ, ଆଜି ଯେଉଁ ଜଣେ ଯୁବକ, ଯୁବ ସମାଜସେବୀ ଜଣେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ଆପଣ ତାଙ୍କ ସାଥିରେ ଆସିଛନ୍ତି, କ'ଣ କହିବେନି?
ଆମେ ୟା ପଛଥର ମଧ୍ୟ ଆସିଥିଲୁ, ଏଠି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସେଇ ଅଭିଜ୍ଞତାରୁ ପୁଣି ଆଉ ଥରେ ଆମେ ଆସିଛୁ ପୁଣି ବଣ୍ଟନ କରିବା ପାଇଁ। ଆଉ ବଣ୍ଟନ କରିବା ଦ୍ୱାରା ନିଜର ଅଭିଜ୍ଞତା ବଢ଼ୁଛି। ଆଶା ରଖୁଛୁ କି ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଜାରି ରହିବ।
ଚିନ୍ମୟ ବେହେରା, ଷଣ୍ଢଗଡ଼ା, ଘଣ୍ଟେଶ୍ୱର।
କ'ଣ କହିବେ, ଆଜି ଯେଉଁ ରେଲୱେ ଷ୍ଟେସନରେ ଆଜି ଶୁଖିଲା ଖାଦ୍ୟ ଅସହାୟକୁ ବଣ୍ଟନ କରିଛନ୍ତି, କ'ଣ ପାଇଁ ବଣ୍ଟନ କରିଛନ୍ତି?
ରେଲୱେ ଷ୍ଟେସନରେ ଖାଦ୍ୟ ବଣ୍ଟନ ଏକ ଭଲ କଥା। ଆମେ ଆଗରୁ ବି ଆସିଥିଲୁ, ଆଉ ଥରେ ୟା ପୂର୍ବରୁ ଆସିଥିଲୁ ରେଲୱେ ଷ୍ଟେସନ ଖାଦ୍ୟ ବଣ୍ଟନ କରିବାକୁ। ଆଉ ଏହାପରେ ଏଇ କାର୍ଯ୍ୟକ୍ରମ ଜାରି ରଖିବାକୁ ବି ଚିନ୍ତା କରିଥିଲୁ, ଆଉ ଜାରି ରହିବ ବି। ଆଉ ଆଜି ଯେଉଁ ଆସିଥିଲୁ, ଏଇଟା ବାଇ ଡିଫଲ୍ଟ ମୋ ଜନ୍ମଦିନରେ ପଡ଼ିଥିଲା, ତେଣୁ ଆସିଥିଲୁ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଦେବା ପାଇଁ।